ରାକେଟର ପର୍ଦାଫାସ। ଏସ୍‌କର୍ଟ ସର୍ଭିସ ଦେବା ନାଁରେ ଠକେଇ କରୁଥିବା ଗୋଟିଏ ସାଇବର ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ହୋଇଛନ୍ତି ମାଷ୍ଟର ମାଇଣ୍ଡ ସମେତ ୫ ଜଣ ଠକ। ଏମାନଙ୍କଠାରୁ ମୋବାଇଲ, ପୁଳା ପୁଳା QR code, ATM card, SIM card ଜବତ କରିଛି ତଦନ୍ତକାରୀ ଟିମ୍। ତେବେ ଏହି ଗ୍ୟାଙ୍ଗ କିଭଳି କାମ କରୁଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
ଦେହର ଦାମ 5ରୁ 10 ହଜାର। ଏସ୍‌କର୍ଟ ସର୍ଭିସ ନାଁରେ ଦେହ ବ୍ୟବସାୟ। ଠକେଇ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲେ ସ୍ୱାମୀ ସ୍ତ୍ରୀ। ଏସ୍‌କର୍ଟ ସର୍ଭିସ ନାଁରେ ଦେହ ବ୍ୟବସାୟ ଆଉ ଫାଶରେ ପଡୁଥିବା ଲୋକଙ୍କୁ ଠକେଇ। ଗୁଗୁଲରେ ବିଜ୍ଞାପନ ଦେଇ ଟଙ୍କା ଲୁଟିବା ପରେ ଗାୟବ ହୋଇଯାଉଥିଲେ ଦୁର୍ବୃତ୍ତ। ମାଷ୍ଟରମାଇଣ୍ଡ ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀ ଗିରଫ ହେବା ପରେ ପର୍ଦ୍ଦାଫାଶ ହୋଇଛି କଳା କାରନାମାର ଗୁମର। ଏହି ଗ୍ୟାଙ୍ଗର ଗୁଗୁଲ ବିଜ୍ଞାପନରେ କ୍ଲିକ୍ କଲେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରର ଯୁବତୀ ଉପଲବ୍ଧ ତାହା ଫୋନ୍ ଯୋଗେ 3 ଜଣ ଯୁବତୀ ଗ୍ରାହକଙ୍କୁ କହୁଥିଲେ। ଗ୍ରାହକ ଥରେ ଟଙ୍କା ଦେବା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଉଥିଲା। ଏବେ ସୁଦ୍ଧା ଏହି ଗ୍ୟାଙ୍ଗ 10 ଜଣଙ୍କୁ ଚୂନ ଲଗାଇଛନ୍ତି, ହେଲେ କାହାକୁ ସେବା ଦେଇନାହାନ୍ତି ବୋଲି ସାଇବର ଥାନା ଏସ୍ପି କହିଛନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍‌କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ଗିରଫ 5 ଜଣ ହେଲେ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଲ ଓ ଜଗନ୍ନାଥ ପ୍ରଧାନ। ସୁଶାନ୍ତ ପାତ୍ର ଥିଲା ହିଁ ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ। ନିଜ ସ୍ତ୍ରୀ ସମେତ ଆଉ 2 ଜଣ ଯୁବତୀଙ୍କୁ ଚାକିରି ଦେଇଥିଲା ସୁଶାନ୍ତ। ସୁଶାନ୍ତ ତ ଧରା ପଡ଼ିଛି, ହେଲେ ତା ସ୍ତ୍ରୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ଠାରୁ 11ଟି ମୋବାଇଲ ଫୋନ୍, 93ଟି ସିମ୍ କାର୍ଡ, 87,000 ଟଙ୍କା ସମେତ ଅନେକ ଏଟିଏମ୍ କାର୍ଡ ଓ କ୍ୟୁଆର୍ କୋଡ୍ ଜବତ ହୋଇଛି। ସୁଶାନ୍ତ ଡାକ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରୁଥିଲା ବୋଲି ଜଣାପଡ଼ିଛି।
ଅଦ୍ୟାବଧି ଆମେ 15ଟା ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ବ୍ୟାଙ୍କରେ, ଯେଉଁଟା ତାଙ୍କର ନାଁରେ ଡିପୋଜିଟ୍ ହେଇକରି ଅଛି, ଯିଏ କି ସୁଶାନ୍ତ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଡିପୋଜିଟ୍ ହେଇକରି ଅଛି। ଏହା ବାଦ ତାଙ୍କ ପାଖରୁ ଯେଉଁ ସର୍ଭିସ୍ ଡାଇରେକ୍ଟଲି ଯେଉଁ କେସ୍ ନେଇଥିଲେ, 87,000 ଆମେ କେସ୍ ବି ଜବତ କରିଛୁ। 11ଟା ମୋବାଇଲ ପ୍ଲସ୍ 102ଟି ଫୋନ୍ ସିମ୍, ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାହେଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ, 2 ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ।
ଏହି ସାଇବର ଠକ ଗ୍ୟାଙ୍ଗ ଆଉ କେଉଁ କେଉଁ ଜାଗାରେ କଳାଧନ୍ଦାର ଜାଲ ବିଛାଇଥିଲେ, ସେ ନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।